କଳାହାଣ୍ଡି ଜିଲ୍ଲାରେ ଖାଉଟି ଅଦାଲତରେ ମୃଦୁ ପାନୀୟ ମାଉଣ୍ଟେନ୍ ଡ୍ୟୁ ବିଜ୍ଞାପନକୁ ନେଇ ଫିଲ୍ମ ଅଭିନେତା ସଲମାନ ଖାନ, ହ୍ରିତିକ ରୋଶନ ପେପ୍ସିକୋ ବିଜ୍ଞାପନ କାଉନସିଲ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଖରିଆରର ଦୀପକ ଦୁବେ ଏ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତାଙ୍କ ପୁଅ ମାଉଣ୍ଟେନ୍ ଡ୍ୟୁ ବିଜ୍ଞାପନ ଦେଖି ଏ କୋଲ୍ଡ ଡ୍ରିଙ୍କ୍ସ କିଣିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ଏହା ପିଇବା ପରେ ଦୌଡ଼ରେ ଭାଗ ନେଲେ ବିଜୟ ସୁନିଶ୍ଚିତ ଓ ଦେହରେ ଶକ୍ତି ବଢ଼ିବା ବିଜ୍ଞାପନରୁ ପ୍ରଭାବିତ ହୋଇଥିଲେ। ମାତ୍ର ଏହା ଭୁଲ ପ୍ରମାଣିତ ହୋଇଥିବା ତାଙ୍କ ପୁଅ ଅଭିଯୋଗ କରିଥିଲେ। ବିଜ୍ଞାପନରେ ସଲମାନ ଖାନ ଓ ହ୍ରିତିକ ରୋଶନ ଅଭିନୟ କରିଥିବା ଯୋଗୁଁ ଏହାର ପ୍ରଭାବ ଶିଶୁମାନଙ୍କ ଉପରେ ପଡୁଛି। ଏନେଇ କଳାହାଣ୍ଡି ଖାଉଟି ଅଦାଲତରେ ସେ ଫିଲ୍ମ ଅଭିନେତା ସଲମାନ ଖାନ, ହ୍ରିତିକ ରୋଶନ, ମୃଦୁ ପାନୀୟ କମ୍ପାନୀ ପେପ୍ସିକୋ ବିଜ୍ଞାପନ କାଉନସିଲ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଗତ 22 ତାରିଖରେ ଏହାର ପ୍ରଥମ ଶୁଣାଣି ହୋଇଥିବା ବେଳେ ଜାନୁଆରୀ 19 ତାରିଖରେ ଦ୍ୱିତୀୟ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଅଭିଯୋଗକାରୀ କ୍ଷତିପୂରଣ ବାବଦକୁ ମାତ୍ର 1 ଟଙ୍କା ଦାବି ରଖିଥିବା ବେଳେ ବିଜ୍ଞାପନ କାଉନସିଲ ପାଇଁ ଓକିଲ ଅମିତ ଜୈନ, ଫିଲ୍ମ ଅଭିନେତା ସଲମାନ ଖାନଙ୍କ ପାଇଁ ଅନିଶ ପଟ୍ଟନାୟକ, ହ୍ରିତିକ ରୋଶନ ଓ ପେପ୍ସିକୋ ପାଇଁ କୁନାଲ ବେହେରା ଆଣ୍ଡ ଆସୋସିଏଟ୍ସ ମାମଲା ପରିଚାଳନା କରୁଛନ୍ତି।
କେସ୍ଟା ହଉଛେ, ଦୀପକ କୁମାର ଦୁବେ ଯେନ୍ କେସ୍ ଫାଇଲ୍ କରିଛନ୍, ସେ କ୍ଲେମ୍ କରିଛନ୍ ତାଙ୍କର ପୁଅ ମାଉଣ୍ଟେନ୍ ଡ୍ୟୁର ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ଦେଖିଲେ ଆଉ ତାଙ୍କର ବାପାକେ ବାଧ୍ୟ କଲେ ସେ କିଣିକିନା ଆଣବାର୍ ଲାଗି, ଯାର୍ ଦ୍ୱାରା କି ତାଙ୍କ ଏନର୍ଜି ଆସବା ଆଉ ସେ ରେସଲିଂରେ ଭାଗ ନେଲେ ୱିନ୍ କରିପାରିବେ। ବଟ୍ ସେ ଜିନିଷଟା ନାଇଁ ହେଇପାରିଲା, ଯାର୍ କାରଣରୁ ଦୀପକ କୁମାର ଦୁବେ ସଲମାନ ଖାନ, ହ୍ରିତିକ ରୋଶନ, PepsiCo company and Advertisement Council of India ଏଗେନଷ୍ଟରେ case file କରିଛନ୍।
ମାନେ ଏଇଟା ଯେ ଗୋଟେ ନୂଆପଡ଼ାର ଗୋଟେ ପର୍ସନ୍, ନେମଲି ଦୀପକ ଦୁବେ, ସେ ଏଲିଗେସନ୍ ଏଇଟା ଦେଇଛି ଯେ ସେ ଗୋଟେ ଟିଭିରେ କିଛି ଏଡ଼୍ ଦେଖିଲେ। ଏଡ଼୍ ଦେଖିବା ଦ୍ୱାରା, ମାଉଣ୍ଟେନ୍ ଡ୍ୟୁର ଏଡ଼୍ ଦେଖିଲେ, ସେ ଏଡ଼୍ରେ ତାଙ୍କର ଛୁଆଟା ପ୍ରଭାବିତ ହେଲେ ଆଉ ସେ ତାଙ୍କ ଛୁଆ ମାଉଣ୍ଟେନ୍ ଡ୍ୟୁଟେ କିଣିବା ଲାଗି ତାଙ୍କୁ ଇନସିଷ୍ଟ କଲେ, ସୋ that ସେ ଯାଇକି ଭେରି ନେକ୍ସଟ ଡେରେ ସେଇଟା ପିଇଲା ପରେ ସ୍ପୋର୍ଟସରେ ଫାଷ୍ଟ ହେବେ, ଏଇ ଟାଇପ୍ର ସେ ଛୁଆ କହିଲେ ତାଙ୍କୁ। ସେଥିଲାଗି ସେଇ ଏଲିଗେସନ୍ ତାକୁ ଗୋଟେ ଷ୍ଟୋରି ଫ୍ରେମ୍ କରିକି ସେ ଫେର କହିଲେ ଯେ ଏଇସବୁ ଜିନିଷ ଦ୍ୱାରା ଛୁଆର ମାଇଣ୍ଡ ଉପରେ ଇମ୍ପାକ୍ଟ ପଡ଼ୁଛି ଏ ଏଡ଼୍ ଦ୍ୱାରା। ଆଉ ଏଇ ଏଡ଼୍ରେ ସେଲିବ୍ରିଟି ଆକାରରେ ଯେହେତୁ ହ୍ରିତିକ ରୋଶନ ଆସୁଛନ୍, ହ୍ରିତିକ ରୋଶନ ନାଁରେ ସେ କେସ୍ଟା ଫାଇଲ୍ କଲେ। ମୁଁ ତାଙ୍କ ଲାଗି ଏପିୟର କରିଛେ। ଆଉ ସେ କହୁଛନ୍ତି ଯେ ଏଇ ଏଡ଼୍ ବାବଦରେ ଯେହେତୁ ଛୁଆର ମାଇଣ୍ଡରେ ଇମ୍ପାକ୍ଟ ପଡ଼ୁଛେ, ସେ ଗୋଟେ ଷ୍ଟୋରି କ୍ରିଏଟ୍ କରିକି କେସ୍ଟେ ଫାଇଲ୍ କରିଛନ୍ତି।